ଅଦେଖା ଦିଅକୁ ଆସ, ଦେଖିବ କିଏ?
ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ଅବ୍ୟକ୍ତ ଅମଳାନନ୍ଦ ଦିବେନ୍ଦୁ ସଚିଦାନନ୍ଦ, ନିତ୍ୟଶୁଦ୍ଧ ନିରଞ୍ଜନ ସାକାର ଚିନ୍ମୟ ଘନ, ସମତା ଦୃଷ୍ଟି ସାମନ୍ତ ଦ୍ୱୈତାଦ୍ୱୈତ ବିବର୍ଜିତ, ସର୍ବତନ୍ତ୍ର ସାର୍ବଭୌମ ସ୍ୱତନ୍ତ୍ର ଭାରତୀ ମୁକ୍ତି ମନ୍ତ୍ର, ନିର୍ଗୁଣ ନିରୁପାଧି କୃପା କଲ୍ୟାଣ ବାରିଧି, ଚରମ ଜ୍ଞାନ ସାମନ୍ତ କୋଟି କୈବଲ୍ୟନାଥ, ସେଇ ଅବ୍ୟକ୍ତ ମଣ୍ଡଳାଧିପତି ଅନନ୍ତ ଶ୍ରୀ ସମ୍ପନ୍ନ ଚରମନାଥ ଗୁରୁସ୍ୱାମୀ, ଭକ୍ତବାଞ୍ଛା କଳ୍ପତରୁ ପ୍ରପନ୍ନ ପାରିଜାତ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ମହାନ ଜାଗତିକ ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ ପୁଣି ତ୍ରିଦିବସୀୟ ସତ୍ସଙ୍ଗ କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ, ରଙ୍ଗଟି ଦେହର କଳା ହେଲେ ନାମଟି ଗୌରାଙ୍ଗ, ହୃଦୟ ଯେହେତୁ ଗୋରା ସେଇଥିପାଇଁ ନାମଟା ଗୌରାଙ୍ଗ। ତେବେ ସେ ଗୌରାଙ୍ଗ ଭାଇ ମହୋଦୟ, ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ଏଠାରେ ଉପସ୍ଥିତ ଥିବା ସମସ୍ତ ସତ୍ସଙ୍ଗ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ସଂଘ ପରିଷଦର ସମସ୍ତ କର୍ମକର୍ତ୍ତା ବୃନ୍ଦ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ପୂଜା କାର୍ଯ୍ୟରେ ବିନିଯୁକ୍ତ ପୂଜକ ମଣ୍ଡଳୀ, ଯଜ୍ଞ ଆଚାର୍ଯ୍ୟ ବୃନ୍ଦ, ଖନ୍ଦାଶାଳରେ ଅନ୍ନ ବ୍ୟଞ୍ଜନ ପ୍ରସାଦରେ ପ୍ରସ୍ତୁତିରେ ଥିବା ସମସ୍ତ ଖନ୍ଦାଶାଳ ଭାଇମାନେ, ଏଠି ଉପସ୍ଥିତ ଥିବା ପଶ୍ଚିମାଞ୍ଚଳର ସମସ୍ତ କେନ୍ଦ୍ର ସଂଗଠନ, ଜିଲ୍ଲା ସଂଗଠନ, ଶାଖା ସଂଗଠନ ଅନ୍ତର୍ଗତ ଉପସ୍ଥିତ ସତ୍ସଙ୍ଗ ନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ସର୍ବୋପରି ସାରା ଓଡ଼ିଶା, ଭାରତ ବାହାରୁ ମଧ୍ୟ ଆସିଥିବା କେଶବ ଆଶ୍ରିତ ଭକ୍ତଜନ ଯିଏ ବି ଏଠି ଉପସ୍ଥିତ ଅଛନ୍ତି, ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ, ସତ୍ସଙ୍ଗ ପ୍ରେମୀ, ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମା ରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ମୋର ପୂର୍ବବର୍ତ୍ତୀ ଆଲୋଚକ ଦିବାକର ଦାସ ମହୋଦୟ ଏବଂ ଭଗବାନଙ୍କର ଅନନ୍ତମୟ ଏ ଅମୃତମୟ ସୃଷ୍ଟିର କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲିଏ।
একবার ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହେଉଛି ପ୍ରଭୁଙ୍କ ବଚନ ପ୍ରବଚନ। ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ଏ ସୃଷ୍ଟିର କର୍ତ୍ତା ଯେ ପ୍ରକୃତରେ ପରମାତ୍ମା ଈଶ୍ୱର, ଏ କଥାକୁ ଯିଏ ହୃଦୟଗତାର ସହିତ ସ୍ୱୀକାର କରନ୍ତି, ସେମାନେ ଦିନ ଦିନ ବର୍ଷ ବର୍ଷ ଧରି ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ଯିଏ ଚିତ୍ତବୃତ୍ତିକୁ ସମର୍ପଣ କରିଛି, ସେଇମାନେ ହିଁ ଏ କଥାବସ୍ତୁରେ ଆଗ୍ରହ ରଖନ୍ତି, ସେଇମାନେ ହିଁ ସତସଙ୍ଗକୁ ଧାଇଁ ଆସନ୍ତି, ଆଉ ସେଇମାନେ ଈଶ୍ୱର ଉପାସନା କରନ୍ତି, ସେଇମାନେ ସତ୍ୟ ଧର୍ମକୁ ଜାଣିବାକୁ ଇଚ୍ଛା କରନ୍ତି, ସେଇମାନେ ଦାନ ପୁଣ୍ୟ କରନ୍ତି। ବୁଝିପାରିଲେ? ତେବେ ଭାଇ ଭଉଣୀ ମାନେ, ସେଇ ଭାଇ ଭଉଣୀ ମାନଙ୍କର ଏଇ ଯୋଉ ସମାବେଶ, ସମସ୍ତଙ୍କର ହୃଦୟରେ ସେଇ ଗୁରୁସ୍ୱାମୀ ଚରମନାଥଙ୍କୁ ଦର୍ଶନ କରି ମୁଁ ନିଜକୁ କୃତାର୍ଥ ମଣୁଛି। ତେବେ ଆଜିର କାର୍ଯ୍ୟକ୍ରମରେ ସିଏ ମୋତେ ଯାହା କୁହେଇବେ, ମୁଁ ଆପଣମାନଙ୍କ ନିକଟରେ ତାହା କହିବି। କହିଲା ବାଲା ମୁଁ ନୁହେଁ କି ଶୁଣିଲା ବାଲା ବି ଆପଣମାନେ ନୁହନ୍ତି। କାରଣ ସିଏ ଯଦି ଆମକୁ ସୁଯୋଗ ନ ଦେଇଥାନ୍ତେ, ମୁଁ ନା ଆସିପାରିଥାନ୍ତି, ନା ଆପଣମାନେ ବି ଆସିପାରିଥାନ୍ତେ। ତେଣୁ ସତସଙ୍ଗ ଭାଗ୍ୟରେ ଥିଲେ ମିଳେ। ସତସଙ୍ଗ ହେଉଛି କୋଟି ଜନ୍ମର ତପସ୍ୟାର ଫଳ। ତେଣୁ ଆଜି ଯଦି ଆପଣମାନେ ସତସଙ୍ଗରେ ବସିପାରିଛନ୍ତି, କେବଳ ତାଙ୍କରି ହେଉଛି କୃପା, କଲ୍ୟାଣ, ଆଶୀର୍ବାଦ। ତେବେ ଭାଇ ଭଉଣୀ ମାନେ, ମୁଁ ପ୍ରଥମେ କେତେଟା ସାର୍ବଜନୀନ କଥା ଉପରେ ଟିକେ ଆଲୋକପାତ କରି ମୁଁ ତାପରେ ଠାକୁର କେଶବ ନାରାୟଣଙ୍କର ବିଶେଷତା ଉପରେ, ସେ ଜଗତକୁ ଆସିଛନ୍ତି, ନିରାକାରରୁ ସାକାର ହେଇଛନ୍ତି, ଜଗତକୁ କଣ ସେ ଦର୍ଶନ ତତ୍ତ୍ୱ ଦେଇଛନ୍ତି, ସେ ସମ୍ପର୍କରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ସାଧାରଣ ଭାବରେ, ସାର୍ବଜନୀନ ଭାବରେ ଏ ସାରା ସମାଜକୁ, ସମଗ୍ର ପୃଥିବୀବାସୀଙ୍କୁ ମୋର ଗୋଟେ କିଛି ବାର୍ତ୍ତା, ସେ ବାର୍ତ୍ତାକୁ ଆଲୋଚନା କରି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବି। ତେବେ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଥିବା, ଯାହାକୁ ଏପର୍ଯ୍ୟନ୍ତ ମୁଁ ଆଡ୍ରେସ୍ କରିପାରିନି, ମୋର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଥିବା ଠାକୁର କେଶବ ନାରାୟଣଙ୍କର ଶିକ୍ଷାଗୁରୁ ବିଜୟାନନ୍ଦ ଗୋସ୍ୱାମୀଙ୍କର ଧର୍ମପତ୍ନୀ, ଜଗତ ଜନନୀ, ପୁଣ୍ୟ ଶ୍ଲୋକା, ଲୋକମାତା କୁନ୍ତଳା ଦେବୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଏ ଅଧମ ପୁତ୍ରର ବାର ବାର ଅନନ୍ତ କୋଟି ବାର ଭୂମିପାତ ଦଣ୍ଡବତ। ତେ ଭାଇ ଭଉଣୀ ମାନେ, ଧରାପୃଷ୍ଠକୁ ଶ୍ରେଷ୍ଠ ଜୀବ ମଣିଷ କଣ କରିବାକୁ ଆସିଛି? କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର, ଇଏ 56 କୋଟି ଜୀବ ଭିତରେ ମଣିଷ ହଉଛି ଶ୍ରେଷ୍ଠ। ମଣିଷର କରଣୀୟ କର୍ତ୍ତବ୍ୟ କଣ? ସମସ୍ତେ ତ ଖାଉଛନ୍ତି, ପିଉଛନ୍ତି, ବଞ୍ଚିଛନ୍ତି, ହଁ କି ନାହିଁ? ପକ୍ଷୀ ବି ସକାଳ ପାହିଲେ ଖାଦ୍ୟ ଅନ୍ୱେଷଣରେ ଡେଣା ଝାଡି ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଉଡି ଯାଉଛି। ମଣିଷ ସେମିତି କିଏ ଚାକିରି କରିଛି, କିଏ ବେପାର କରୁଛି, କିଏ ବା ଆଳୁ, ବାଇଗଣ, ଟମାଟୋ ବସିକିରି ବିକ୍ରି କରୁଛି। ଏମିତି ବିଭିନ୍ନ ଭାବରେ ପେଟ ପୋଷିବା ପାଇଁ ମଣିଷ ଜୀବିକା ନିର୍ବାହ କରୁଛି। ତେବେ ଶ୍ରେଷ୍ଠ ଜୀବ ମଣିଷ ଧରାପୃଷ୍ଠକୁ କଣ କରିବାକୁ ଆସିଛି? ଯେପର୍ଯ୍ୟନ୍ତ ମଣିଷ ନିଜର ପରିଚୟ ନିଜେ ଖୋଜି ପାରି ନାହିଁ, ସେ ପର୍ଯ୍ୟନ୍ତ ସେ କହୁଥିବ ଗୋଟେ କଥା, ଅନ୍ତରରେ ସାଇତି ଥିବ ଆଉ ଗୋଟେ କଥା। ତାକୁ ଠାକୁରେ ଚରମରେ କହିଲେ ସିଏ କପଟି ବ୍ୟକ୍ତି।
ହରି ହରି ବୋଲ।
କହିଲେ ଅନ୍ତର ବାହାର ଯାହାର ସମାନ ନୁହେଁ, ତାକୁ କୁହାଯାଏ କପଟି ବ୍ୟକ୍ତି। ବୁଝିପାରିଲ? ତେବେ ମଣିଷ କାହିଁକି କପଟତା ଆଚରଣ କରେ? ନା ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ମଣିଷ ସ୍ୱାର୍ଥୀ କାହିଁକି ହେଇଯାଏ? ନା ନିଜର ପରିଚୟ ସେ ପାଇନଥାଏ ବୋଲି। ଯେତେବେଳେ ମଣିଷ ନିଜର ପରିଚୟ ପାଇଯିବ, ମୁଁ କିଏ, ମୁଁ ଧରାପୃଷ୍ଠକୁ କାହିଁକି ଆସିଛି, ମୋର କରଣୀୟ କର୍ତ୍ତବ୍ୟ କଣ, ମତେ କିଏ ପଠେଇଛି, ଏଇଗୁଡ଼ିକ ଧାରଣା ଯେତେବେଳେ ତା ଭିତରେ ଆସିଯିବ, ସିଏ ତ ଜଗତର କଲ୍ୟାଣ କରିବାକୁ ଆସିଛି ବୋଲି ବୁଝିଯିବ। ତେବେ ତାର ପର କିଏ ଆଉ ତାର ନିଜର କିଏ? ସମସ୍ତେ ନିଜର। ବୁଝିପାରୁଛନ୍ତି ନା? କାହା ପ୍ରତି ତା ମନରେ ରାଗ, ଦ୍ୱେଷ, ଅବିଦ୍ୟା, ଅସ୍ମିତା, ଅଭିନିବେଶ, ଏ ପଞ୍ଚ କ୍ଲେଶ ସିଏ କାହା ପ୍ରତି ପ୍ରୟୋଗ କରିବ ନାହିଁ। ତେବେ ନିଜର ପରିଚୟ ପାଇପାରିଲେ ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ଏ ମାନବ ସଚେତନ ହେଇପାରିବ, ଉଚିତ ବାଟକୁ ଧରି ଜୀବନ ଯାପନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେବେ ଉଚିତ ପଥରେ ଗଲେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ସେ ପହଞ୍ଚି ଯିବ। ବାଟ ନ ଧରିଲେ କୋଟିପତି ହେଲେ ବି ଶାନ୍ତି ପାଇପାରିବ। ତେଣୁ ବାଟ ଧରିବାକୁ ପଡିବ। ବାଟଟା କଣ? ଆପଣମାନେ ଯଦି ଠାକୁର ଚରମନାଥଙ୍କର ଚରମ ପୁସ୍ତକ ପଢିଥିବେ, ଗ୍ରନ୍ଥ ବ୍ରହ୍ମ ଅମଳ ବିମଳ ଶାସ୍ତ୍ର, କଳିଯୁଗର ଯୁଗୋପଯୋଗୀ ଆଲୋକ ବର୍ତ୍ତିକା, ତାକୁ ଯଦି ଆପଣମାନେ ପାଠ କରିଥିବେ କେବେ, ତେବେ 3 ନମ୍ବର ସଂଖ୍ୟା ଚରମରେ ଠାକୁରେ ମୋର କହିଲେ, ମୁଁ ତତେ ଅଭୟ ଦେଉଛି, ମୁଁ ତତେ କଲ୍ୟାଣ କରୁଛି, ମୋ ବାଟରେ ଥିଲେ ତୁ ନିଶ୍ଚୟ ଲକ୍ଷ୍ୟ ଭେଦ କରିବୁ।
ହରି ହରି ବୋଲ।
ତେବେ ତାଙ୍କ ବାଟରେ ଯଦି ଆମେ ଥିବା, ନିଶ୍ଚୟ ଲକ୍ଷ୍ୟ ଭେଦ କରିବା। ତେବେ ବାଟଟା କଣ?
ସଜନ ବୃନ୍ଦ, ବାଟଟା ଜାଣିଲେ ସିନା, ବାଟଟା ଆଲୋକିତ ନା ଅନ୍ଧକାର, ବାଟଟା ଚାକଚିକଣ ପିଚୁ ନା ଖାଲ ଢିପ, ବାଟଟା କେମିତିଆ, ସେ ବାଟଟାକୁ ଜାଣିଲେ ପୁଣି କେତେ ଦୂର ପଥ ଅତିକ୍ରମ କରିବାକୁ ପଡିବ, କେତେ ଦୂର ପଥ, ଲକ୍ଷ୍ୟସ୍ଥଳ କୋଉଠି, ବୁଝିପାରିଲ? ଜାଣିପାରିଲେ ଯାଇ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରିବ। ଦୁନିଆରେ ତ ଧର୍ମାନୁଷ୍ଠାନ ବହୁତ ଜାଗାରେ ହେଉଛି। ନୃସିଂହନାଥ ପବିତ୍ର କ୍ଷେତ୍ରରେ ଚାରି ଯୁଗର ଭକ୍ତମାନଙ୍କର ଆଜି ମେଳି ହେଇଛି। ଏକଥା ଜାଣିଛନ୍ତି ନା ଜାଣିନାହାନ୍ତି? ଚାରି ଯୁଗର ମୀମାଂସା ସୂତ୍ରକୁ ଧରି କଳି ଯୁଗରେ ପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଚରମନାଥ ଧରାବତରଣ କରିଛନ୍ତି, ଆଉ ଚାରି ଯୁଗ ଭକ୍ତମାନଙ୍କର ମନସ୍କାମନା ସେ ପୂର୍ଣ୍ଣ କରୁଛନ୍ତି।
ହରି ହରି ବୋଲ।
ଆପଣମାନେ ଅନେକ ସତସଙ୍ଗ ଦେଖିଥିବେ, କିନ୍ତୁ ଏଇ ଯୋଉ ସତସଙ୍ଗର କାର୍ଯ୍ୟସୂଚୀ ଇଏ ଟିକେ ସମ୍ପୂର୍ଣ୍ଣ ନିଆରା, ହଁ କି ନାହିଁ? ମତେ କହିପାରିବେ, ପ୍ରବଚନ ଦବାକୁ ହେଲେ, ପ୍ରବଚନ କ୍ରମାଙ୍କରେ ପହଞ୍ଚିବାକୁ ହେଲେ ତା ପୂର୍ବରୁ ଏତେ କାର୍ଯ୍ୟକ୍ରମର ବିଧିବିଧାନ କାହିଁକି ଅଛି? ମୁଁ ସିଆଡ଼କୁ ପଶିଗଲେ ପୁଣି ବହୁତ ସମୟ ଯିବ। ମୁଁ ଅଲଗା ଗୋଟେ ଲକ୍ଷ୍ୟସ୍ଥଳ ଆଜି ନିର୍ଦ୍ଧାରଣ କରିଛି କଥାବସ୍ତୁ ଉପସ୍ଥାପନ କରିବା ପାଇଁ। ତେବେ ଯାହା ହଉ, ସଂକ୍ଷେପରେ ଏତିକି କହିବି ଯେ ଶରୀର ଭିତରେ ଜ୍ଞାନବାଣୀକୁ ଶୁଣି ମନେ ରଖି ନିଜ ଚରିତ୍ରରେ ଫୁଟେଇବା ପାଇଁ, ନିଜ ଦିନଚର୍ଯ୍ୟାରେ ତାକୁ ଉପଯୋଗିତାରେ ଲଗେଇବା ପାଇଁ ଯୋଉ ସଂସ୍କାର ଦରକାର, ଯୋଉ ଆଧାର ଦରକାର, ସେଇଟା ଠାକୁରେ ତିଆରି କରିଛନ୍ତି କାର୍ଯ୍ୟସୂଚୀ ଭିତରେ। ଯେପରି ଯୋଉଠୁ କେଶବାଷ୍ଟକମ ସନ୍ଧ୍ୟାସ୍ଥିତି ଗାନଠୁ ଆରମ୍ଭ ହବ, ତେବେ ଶାସ୍ତ୍ର ପାଠ ପରେ ଭଜନଟିଏ ହେଲା ପରେ ଯାଇ ପ୍ରବଚନ କାର୍ଯ୍ୟକ୍ରମରେ ଆପଣମାନେ ଜ୍ଞାନର ବାର୍ତ୍ତା ଶ୍ରବଣ କରିପାରିବେ। ତେବେ ଏତେ ବଡ଼ କାର୍ଯ୍ୟକ୍ରମ କାହିଁକି ତା ପୂର୍ବରୁ ନା ଆପଣମାନେ ଜ୍ଞାନର ବାଣୀ ଧରିବାକୁ କେମିତି ନିଜେ ପାତ୍ର ହେଇପାରିବେ।
ହରି ହରି ବୋଲ।
ଉପଯୁକ୍ତ ପାତ୍ରରେ ଉପଯୁକ୍ତ ଧନକୁ ଦିଆଯା। ବୁଝିପାରିଲ? ଅନେକ ଲୋକ ପ୍ରବଚନ ଦିଅନ୍ତି, ଅନେକ ଲୋକ ପ୍ରବଚନ ଶୁଣନ୍ତି, କିନ୍ତୁ ପ୍ରବଚନ କାମରେ ଲାଗେ ନା। ବୁଝିପାରିଲ ନା କଥା? ଦୁନିଆ ଗୋଟାକ ଯାକ ଲୋକ ଧର୍ମ ଆଚରଣ କରୁଛନ୍ତି। ଆମ ଗାଁରୁ ଜଣେ ଦୁର୍ଗା ପୂଜା ଦେଖିବାକୁ ଗଲା, 3 ଦିନ ପରେ ଫେରିଲା। ମୁଁ କହିଲି, ନନା କୁଆଡେ ଯାଇଥିଲ? କହିଲେ, ମୁଁ ବା ଦୁର୍ଗା ପୂଜା ଦେଖି ଯାଇଥିଲି। ମୁଁ କହିଲି, କଣ କଣ ଦେଖିଲ କହିଲ ଦେଖି? କହିଲେ, ଲାଇଟ୍ ଆଖି ଝଲସି ଯାଉଛି, ଏତେ ସୁନ୍ଦର ଲାଇଟ୍ ଝଲମଲ ଝଲମଲ କରୁଛି, ତାକୁ ଦେଖିଲି। ମୁଁ କହିଲି, ଆଉ କଣ ଦେଖିଲ? କହିଲେ, ଏତେ ବଡ ବଡ ମିନାର ସବୁ ତୋରଣ ତିଆରି ହେଇଛି, କଲିକତାରୁ କାରିଗର ମାନେ ଆସି ସେ ମିନାରକୁ ତିଆରି କରିଛନ୍ତି, ଉପରକୁ ଚାହିଁଦେଲେ ଟୋପିଟା ଖସି ପଡୁଛି, ଏତେ ବଡ ବଡ ମିନାର। ମୁଁ କହିଲି, ଆଉ କଣ ଦେଖିଲ? କହିଲେ, ଆଗରୁ ସବୁ ପିଷ୍ଟି ବୋର୍ଡରେ ତିଆରି ହଉଥିଲା ମେଢ, ଦୁର୍ଗାଙ୍କ ପଛପଟେ ଯୋଉ ମେଢ, ଏବେ ପ୍ରତ୍ୟେକଟି କଟକର ବଜାରରେ ଚାନ୍ଦି ମେଢ, ଲକ୍ଷ ଲକ୍ଷ ଟଙ୍କାର ଚାନ୍ଦିରେ ରୂପାରେ ତିଆରି ହଉଛି ମେଢ, ଚାନ୍ଦି ମେଢ ଏତେ ସୁନ୍ଦର। ମୁଁ କହିଲି, ଆଉ କଣ ଦେଖିଲ? କହିଲେ, ଝିଅମାନେ ଅଧା ଅଧା ଡ୍ରେସ ପିନ୍ଧି ନାଚୁଥିଲେ, ତାକୁ କଣ ଗୋଟେ ଧଡ଼କନ ନାଚ କୁହନ୍ତି, ସେଇଟାକୁ ବି ଦେଖିଲି। ମୁଁ କହିଲି, ଆଉ କଣ ଦେଖିଲ? କହିଲେ, ମେଲୋଡି ଦେଖିଲି। ମୁଁ କହିଲି, ଆଉ କଣ ଦେଖିଲ? କହିଲେ, ବିପିନ ତୁମେ ଏତେ ମତେ କାହିଁକି ଦୃଢ ଭାବରେ ପଚାରୁଛ, ଆଉ କଣ ଦେଖିଲ, ଆଉ କଣ ଦେଖିଲ, ଆଉ କଣ ଦେଖିଲ? ମୁଁ କହିଲି, ନାଇଁ, ଏତେ କଥା ଯୋଉ ଆପଣ ଦେଖିଲେ, ଦୁର୍ଗା ପୂଜା କେତେବେଳେ ଦେଖିଲେ? କହିଲେ, କାହିଁକି? ମୁଁ କହିଲି, ଆପଣ ବା ସେଇ ମୂଳ ଉଦ୍ଦେଶ୍ୟ ନେଇ ଯାଇଥିଲେ। ଆପଣ ପରା, ମୁଁ ପଚାରିଲି ଯେତେବେଳେ ଆପଣ କଟକ କାହିଁକି ଯାଇଥିଲେ, ଆପଣ କହିଲେ ଦୁର୍ଗା ପୂଜା ଦେଖି ଯାଇଥିଲି। କିନ୍ତୁ ଏତେ ଗୁଡାଏ ଦେଖିବା କଥା କହିଲେ, ଦୁର୍ଗା ପୂଜା କେତେବେଳେ ଦେଖିଲେ ମତେ କାହିଁ କହିଲେନି ତ? ତେବେ ସଜନ ବୃନ୍ଦ, ହେ ଭାଇ ଭଉଣୀ ମାନେ, ଧର୍ମାନୁଷ୍ଠାନ ସବୁ ଜାଗାରେ ଚାଲିଛି। ପୃଥିବୀ ପୃଷ୍ଠରେ, ଭାରତ ଦେଶରେ, କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶରେ ଧର୍ମ ଆଚରଣ ସବୁଠି ଚାଲିଛି, ଧର୍ମାନୁଷ୍ଠାନ ସବୁଠି ଚାଲିଛି। ଅନେକ ଲୋକ ଧଳା ଲୁଗା ପିନ୍ଧୁଛନ୍ତି, ଚିତା ତିଳକ ମାରୁଛନ୍ତି, କଣ୍ଠରେ କାଠ ମାଳି ରହିଛି, ଯାହା ସବୁ ଗୋଟେ ଧାର୍ମିକ ବ୍ୟକ୍ତିର ଯୋଉଟା ପରିପାଟି ପରିଧାନ, ସେଇଟା ସମସ୍ତେ ବ୍ୟବହାର କରୁଛନ୍ତି, ଆମେ ଦେଖୁଛେ। କିନ୍ତୁ ବାସ୍ତବରେ ଧର୍ମ ଅର୍ଜନ ହେଇପାରୁଛି ତ? ସେ ଯେମିତି ଦୁର୍ଗା ପୂଜା ଦେଖି ଯାଇଥିଲେ, ଅଥଚ ଗୁଡାଏ ଜିନିଷ ଦେଖିଲେ, ଦୁର୍ଗା ପୂଜା ଦେଖି ନାହାନ୍ତି। ତେବେ ମୁଁ ଢେଙ୍କାନାଳରୁ ଆସିଛି ପ୍ରବଚନ ଦେବାକୁ, ବୁଝିପାରୁଛନ୍ତି ନା? ତେବେ ପ୍ରବଚନର ମୂଳ ଉଦ୍ଦେଶ୍ୟ, ସତସଙ୍ଗ ଆଟେଣ୍ଡ କରିବାର ମୂଳ ଉଦ୍ଦେଶ୍ୟ, ଯଦି ସେଇଟା ଆମର ନିର୍ଦ୍ଧାରଣ ହେଇ ନ ରହିବ, ଆନ୍ତରିକତାର ସହିତ ସେ ଉଦ୍ଦେଶ୍ୟକୁ ଯଦି ମସ୍ତିଷ୍କରେ ଆମେ ସ୍ଥାପନ କରି ନ ରଖିଥିବା, ତେବେ ଧର୍ମ ବହିର୍ଭୂତ କାର୍ଯ୍ୟ ଗୁଡ଼ିଏ ହେଇଯିବ।
ହରି ହରି ବୋଲ।
ଯାହା ପାଇଁ ପୂଣ୍ୟ ବଦଳରେ ପାପ ଅର୍ଜନ କରିବାକୁ ପଡ଼ିବ। ତେଣୁ ସଜନ ବୃନ୍ଦ, ଖୁବ ସାବଧାନ। ତେଣୁ ଆମେ ଧରାପୃଷ୍ଠକୁ ଆସିଛନ୍ତି, ଆମର ସର୍ବନିମ୍ନ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ହଁ କି ନାହିଁ? ମଣିଷର ଏଇଟା ହେଉଛି ମିନିମମ୍ ରିକ୍ୱାରମେଣ୍ଟ, ଖାଦ୍ୟ, ବସ୍ତ୍ର, ବାସଗୃହ। ଭାଇ ଭଉଣୀ ମାନେ, ଏଇ ସବୁ ଗୁଡାକ ପ୍ରଚୁର ପରିମାଣରେ ମଣିଷକୁ ମିଳିଗଲା ପରେ ବି ସେ ଶାନ୍ତିରେ ଅଛି ତ? ଆପଣମାନେ ଏଠି ଯେତେ ବସିଛନ୍ତି, ବର୍ତ୍ତମାନ ସଭ୍ୟତା ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିଛି। ମଙ୍ଗଳ ଗ୍ରହର ଅନୁସନ୍ଧାନ ହେଇଛି, ଚନ୍ଦ୍ରପୃଷ୍ଠରେ ମଣିଷ ପାଦ ଦେଇଛି, ଅନେକ କଥାର ଅନୁସନ୍ଧାନ ବିଜ୍ଞାନ କରିପାରିଛି। ହଁ କି ନାହିଁ କୁହନ୍ତୁ? ଏତେ ସବୁ ବିକାଶ ଘଟିଲା ପରେ ବି ମଣିଷର ଯୋଉଟା ନିତ୍ୟାନ୍ତ ଦରକାର ଶାନ୍ତି, ସେ ଶାନ୍ତି ମଣିଷ ପାଇପାରିଛି ତ? ମୁଁ ତ ଓଡ଼ିଶା ସାରା ପ୍ରବଚନ ଦେଇ ଗଲେ, ଜଣକ ବେଡରୁମରେ ଦେଖିଲି 7ଟା ଗଡରେଜ। ମୁଁ କହିଲି, ଆଜ୍ଞା, ଏତେ ଗଡରେଜ କାହିଁକି? କହିଲେ, ଏଗୁଡାକରେ ସବୁ ଶାଢୀ ଅଛି। ମୁଁ କହିଲି, କେତେ ଶାଢୀ ରଖିଛନ୍ତି? କହିଲେ, ମୁଁ 10,000 ଖଣ୍ଡେ ଶାଢୀ କିଣିକିରି ରଖିଛି। ମୁଁ କହିଲି, 10,000 ଖଣ୍ଡ ଶାଢୀ? କହିଲେ, ହଁ। ମୁଁ କହିଲି, ପିନ୍ଧୁଛନ୍ତି କେତେବେଳେ ତାକୁ? କହିଲେ, ନାଇଁ, ମୁଁ ତ ଇଚ୍ଛା ହେଇଛି କିଣି ଦେଇଛି, ରଖିଛି ଆଉ। ବୁଝିପାରୁଛ ନା କଥା? ତେଣୁ ସଜନ ବୃନ୍ଦ, କାହା ଘରେ 10 ପ୍ରକାର ଆଇଟମ ଡେଲି ଖାଉଛନ୍ତି, କିଏ 10,000 ଖଣ୍ଡ ଶାଢୀ କିଣି ରଖିଛି, କିଏ 10 ମହଲା କୋଠାରେ ବି ରହୁଛି। ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଉଟା ସର୍ବନିମ୍ନ ଆବଶ୍ୟକତା ମଣିଷର, ତାହା ପ୍ରଚୁର ପରିମାଣରେ ମିଳିଛି। ଆଜି ଆଉ ଅତୀତ ଭଳି ମାଣ୍ଡିଆ କୁଟି ପିଠା କରି କେହି ଖାଉନାହାନ୍ତି, କୋଦୁଅ, ସୁଆଁ, କୁହୁଡ଼ି କେହି ଖାଉନାହାନ୍ତି। ଅତୀତରେ ସେଇଗୁଡାକ ସବୁ ଖାଦ୍ୟର ଅଭାବ ଥିଲା। ତେବେ ଆମର ଯେତେବେଳେ ଗ୍ରୀନ ରିଭଲ୍ୟୁସନ ହେଇଗଲା, ସବୁଜ ବିପ୍ଳବ, କୃଷି ବିଜ୍ଞାନ ଆଗେଇଗଲା, ସେଗୁଡାକ ଆମର ସବୁ ସମସ୍ୟା ସମାଧାନ ହେଇଯାଇଛି। କିନ୍ତୁ ମଣିଷର ତ ତିନିଟା ଜିନିଷ ଦରକାର: ସୁଖ, ଶାନ୍ତି, ଆନନ୍ଦ। ଦେହ ଖୋଜେ ସୁଖ, ମନ ଖୋଜେ ଶାନ୍ତି, ଆତ୍ମା ଖୋଜେ ଆନନ୍ଦ। ତେବେ ଦେହକୁ ସୁଖ ଦେଲା ଭଳି ଜିନିଷ ଆପଣ ସମସ୍ତେ ପାଇକମାଲ ମାର୍କେଟରୁ, ବରଗଡ଼ ମାର୍କେଟରୁ, ପଦ୍ମପୁର ମାର୍କେଟରୁ କିଣି ଦେଇପାରିବେ, ଦେହକୁ ସୁଖ ଦେଲା ଭଳିଆ ସମସ୍ତ ବ୍ୟବହାର୍ଯ୍ୟ ଉପକରଣ। କିନ୍ତୁ ମନକୁ ଶାନ୍ତି ଦେଲା ଭଳି ଜିନିଷ କୋଉ ଜାଗାରେ ମିଳୁଛି? ତେବେ କୋଟିପତି, ଲକ୍ଷପତି ମାନେ କାହିଁକି ଦୁଃଖରେ ଅଛନ୍ତି? ସେଲିବ୍ରିଟି ମାନେ, ଯେଉଁମାନେ କୋଟିପତି, କୋଟି କୋଟି ଟଙ୍କାର ମାଲିକ, ଅଭିନେତା ଅଭିନେତ୍ରୀ ସିନେମାର, ସେମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି କହିପାରିବେ? କୋଟିପତି ଲୋକମାନେ କାହିଁକି ନିରାନନ୍ଦରେ, ବିଷାଦରେ ଅଛନ୍ତି କହିପାରିବେ? ନା ଶାନ୍ତି ପାଇବାର ମାର୍ଗକୁ ସିଏ ବୁଝୁନାହାନ୍ତି କି ଖୋଜୁନାହାନ୍ତି।
ହରି ହରି ବୋଲ।
ସେଇଥିପାଇଁ ମଣିଷ ଆଜି ଶାନ୍ତି ପାଇପାରି ନାହିଁ। ପୁଅ ଝିଅ ଯଦି ଅବାଟରେ ଚାଲିଗଲେ ବାପା ମାଙ୍କର ଫୁଲ ଟେନସନ, ହଁ କି ନାହିଁ? ସେ ଶାନ୍ତି ପାଇପାରୁନାହାନ୍ତି। ବ୍ରାଣ୍ଡେଡ କମ୍ପାନୀର ସାର୍ଟ ପ୍ୟାଣ୍ଟ ପିନ୍ଧିଥିବା ପିଲା ଯଦି ସିଏ ବ୍ୟଭିଚାର କଲା, ନିନ୍ଦିତ କର୍ମ କଲା, ସେ ସିନା ବ୍ରାଣ୍ଡେଡ କମ୍ପାନୀର ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଦେହଟାକୁ ଘୋଡେଇଛି, କିନ୍ତୁ ବାସ୍ତବରେ ଇଜ୍ଜତ ତାର ପଦାରେ ପଡି ସାରିଛି।
ହରି ହରି ବୋଲ।
ସାରା ବିଶ୍ୱରେ ତାର ନିନ୍ଦିତ କାହାଣୀ ସୋସିଆଲ ମିଡିଆରେ ବାଜୁଛି। ତେବେ ସେ ସାର୍ଟ ପ୍ୟାଣ୍ଟ ଦାମିକା ପିନ୍ଧି ଇଜ୍ଜତକୁ ଘୋଡେଇ ପାରିଛି ତ? ଇଜ୍ଜତ ତ ପଦାରେ ପଡି ସାରିଛି। ତେଣୁ ସଜନ ବୃନ୍ଦ, କୁହ, ଇଜ୍ଜତକୁ ରକ୍ଷା କଲା ବାଲା କିଏ? ଇଜ୍ଜତକୁ କିଏ ରକ୍ଷା କରେ? ମହତକୁ କିଏ ରକ୍ଷା କରେ? ଯଦି କୋଟିପତି ଲୋକର ବୋହୂ 6 ମାସ ପରେ କୋର୍ଟ କଚେରୀ କରି ଛାଡ଼ପତ୍ର ନେଇଗଲା, ତେବେ ଶ୍ୱଶୁରର, ସ୍ୱାମୀର ମର୍ଯ୍ୟାଦା ଏ ସମାଜରେ ରହିଲା କି? ମର୍ଯ୍ୟାଦା ତ ତଳେ ପଡ଼ିଗଲା, ରସାତଳଗାମୀ ହେଇଗଲା। ତେବେ କୋଟି କୋଟି ଟଙ୍କା ମହତ ରକ୍ଷା କରିପାରିଲା? ତେବେ ହେ ବିଶ୍ୱବାସୀ, ସଂକ୍ଷେପରେ କହିବି, ତାପରେ ମୋର ବିଷୟବସ୍ତୁ ଆଡ଼କୁ ଯିବି। ତେବେ ମହତ ରକ୍ଷା କରେ କିଏ? ଟଙ୍କା ନୁହେଁ, ସୁନା ନୁହେଁ, 5000 ଟଙ୍କିଆ ପାଟ ଲୁଗା ନୁହେଁ। ତେବେ କୁହ, କିଏ ମହତ ରକ୍ଷା କରେ? ଧର୍ମ ଏକା ସିନା ମହତ ପଣିଆ।
ଧର୍ମ ଏକା ସିନା ମହତ ପଣିଆ।
ଆଉ ବଡ଼ ପଣ ଅଢ଼େଇ ଦିନିଆ।
ଆଉ ବଡ଼ ପଣ ଅଢ଼େଇ ଦିନିଆ।
ଭଜରେ ମନ ଭଜ।
ହେଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ ପଣ ଅଢେଇ ଦିନିଆ। ତେଣୁ ହେ ବିଶ୍ୱବାସୀ, ଆଜି ଯେତିକି ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଠାକୁର କେଶବ ନାରାୟଣଙ୍କର ଆଶ୍ରିତ ବ୍ୟକ୍ତିମାନେ ତ ଅଛନ୍ତି, କିନ୍ତୁ ଯେଉଁମାନେ ସାଧାରଣ ସଦାତ୍ମା ବସିଥିବେ, ଯେଉଁମାନେ ବିଲକୁଲ ଧର୍ମକ୍ଷେତ୍ରକୁ ଆସିନଥିବେ, ଆଜି ଆପଣଙ୍କ ଅଞ୍ଚଳରେ ବିରାଟ ଯଜ୍ଞାନୁଷ୍ଠାନ ହେଉଛି ବୋଲି ଆପଣ ହୁଏତ ଆସିକରି ଆଗ୍ରହରେ ହଉ ବା ଅନାଗ୍ରହରେ ହଉ ଏ ଜାଗାରେ ଉପବେଶନ କରିଥିବେ। ତେବେ ସମସ୍ତ ବିଶ୍ୱବାସୀଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ଯଦି ବାସ୍ତବରେ ମଣିଷ ଜୀବନରେ ଶାନ୍ତି ସନ୍ତୋଷ ପାଇବାକୁ ଇଚ୍ଛା ଅଛି, ଯଦି ଏ ଗରମ ପରିବେଶକୁ ନରମ କରିବାର ଇଚ୍ଛା ଅଛି, ତେବେ ଭାଇ ଭଉଣୀମାନେ ନିଶ୍ଚିତ ରୂପରେ ନିଜେ ଧାର୍ମିକ ସାଜନ୍ତୁ। ଯୋଉମାନଙ୍କ ସହିତ ଦୈନନ୍ଦିନ ଜୀବନ ଯାପନ କରିବେ, ପୁଅ ବୋହୂ ନାତି ନାତୁଣୀ ସମସ୍ତଙ୍କୁ ଧାର୍ମିକ ସଜାନ୍ତୁ।
ହରି ହରି ବୋଲ।
ନିଜେ ଧର୍ମ କଣ ବୁଝନ୍ତୁ, ଆଉ ନିଜର ପରିବାର ବର୍ଗ, ସାହି ପଡ଼ିଶା, ବନ୍ଧୁ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଧର୍ମ କଣ ବୁଝେଇ ଦିଅନ୍ତୁ। ତେବେ ଯାଇ ଜୀବନରେ ଶାନ୍ତି ସନ୍ତୋଷ ପାଇପାରିବେ। ତେବେ ଭାଇ ଭଉଣୀ ମାନେ, ଆଜିକାଲି ଧର୍ମୀୟ ବିଶ୍ୱାସକୁ ଅନ୍ଧବିଶ୍ୱାସ କହୁଛନ୍ତି, କୁସଂସ୍କାର କହୁଛନ୍ତି, ତାକୁ ପ୍ରହସନ ସଜେଇ ଦେଇଛନ୍ତି, ଲଘୁ କ୍ରୀଡ଼ାରେ ପରିଣତ କରିଦେଇଛନ୍ତି। କଣ କହୁଛନ୍ତି? ଯୋଉମାନେ ଈଶ୍ୱରଙ୍କୁ କର୍ତ୍ତା ବୋଲି ସ୍ୱୀକାର କରିଛନ୍ତି, ଯୋଉମାନେ ଈଶ୍ୱରବାଦକୁ ଗ୍ରହଣ କରିଛନ୍ତି ଯେ ଏ ସୃଷ୍ଟିରେ ଯାହା କିଛି ମିଳିଛି ସବୁ ଈଶ୍ୱରଙ୍କର ଅବଦାନ, ଏହାକୁ ଯିଏ ସ୍ୱୀକାର କରିଛି ସିଏ ଈଶ୍ୱରଙ୍କୁ ଉପଲବ୍ଧି କରିଛି, ତାଙ୍କ ଛନ୍ଦାଚରଣ ତଳେ ନିଜକୁ ସମର୍ପଣ କରି ସଞ୍ଜେ ସକାଳେ ତାଙ୍କର ଉପାସନା କରୁଛି। କିନ୍ତୁ ଯିଏ ବୁଝିନି ସେ ନିଜକୁ କର୍ତ୍ତା ସଜେଇଛି। ଠାକୁର କହିଲେ, ଯିଏ ନିଜକୁ କର୍ତ୍ତା ସଜାଏ ସେ ହଉଛି ଆତ୍ମଘାତୀ। ବୁଝିପାରିଲ ନା? ଏ ବିଶ୍ୱକର୍ତ୍ତା ଈଶ୍ୱରଙ୍କର ଅବଦାନକୁ, ଉପକାରକୁ ଯିଏ ବୁଝିପାରିନି, ଯିଏ ଈଶ୍ୱରଙ୍କର ଉପାସନାରୁ ବିରକ୍ତ, ଦୂରୀଭୂତ, ସିଏ କେବେ ନିଜର ଜନ୍ମ କଲା ମା ବାପାକୁ ମଧ୍ୟ ଉପଯୁକ୍ତ ସ୍ନେହ ସମ୍ମାନ ଦେଇପାରିବ ନାହିଁ, ସେବା ଦେଇପାରିବ ନାହିଁ। ତେଣୁ ପ୍ରଥମେ ଈଶ୍ୱରଙ୍କର ଉପକାରକୁ ବୁଝିବା ଦରକାର।